ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଏ ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଉ ଖିଆପିଆ ସରିଗଲା। ଏବେ ଫାଇନାଲି ଆମେମାନେ ଓପନ୍ କରିବା ବ୍ୟାଗ୍। ବ୍ୟାଗରେ କ'ଣ ଆସିଛି ଓଡ଼ିଶାରୁ, ଚାଲ ଦେଖିବା ଫଟାଫଟ। ମୋ ମା ଆଉ ଶାଶୁ କ'ଣ ଦେଇଛନ୍ତି। ମୋ କ୍ରିତୁନୁ ଓପନ୍ କରି କହିଦେଉଛି, ମା କି ଗନ୍ଧ, ଶୁଖୁଆ ଗନ୍ଧ ପୁରା ପୁରା ଫୁଲ୍। ଦେଖନ୍ତୁ, ବ୍ୟାଗ ପୁରା ଫୁଲ୍, ସବୁ ଆମରି ଜିନିଷ। ଦୀପା ତା ପାଇଁ କିଛି ବି ଆଣିନି। ହଉ, ଚୁଡ଼ି ଦେଖିବା, ଦେଖିବା କ'ଣ ସବୁ ଆଣିଛି ଦୀପା ମାଉସୀ। ଇଲେ ବାବାରେ, ଏଇଟା କ'ଣ ସବୁ? ହଁ, ନପାଲିସ। ଦେଖିବା ଦେଖିବା, ନପାଲିସ ପଛ ଦେଖିବା। ଓକେ ଫ୍ରେଣ୍ଡସ୍, ଖୋଲିବା? ହଁ, ଚାଲ ଖୋଲିବା। ଦେଖିବା ଦେଖିବା, ରୁହ, ରୁହ, ଏଇଟା କ'ଣ ଦେଇଛି ମାମା? ଆଗେ ଗୋଟେ ବଢିଆ ଜିନିଷରୁ ମାନେ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ବଢି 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 ଆମର। ଏଇଟା ପୁରା ମୋ ଶାଶୁ ଘରୁ ଦେଇଛନ୍ତି, ପୁରା ଡବାଇ ବଢି। ଆ ଭିତରେ ଦି ପ୍ରକାର ବଢି ଅଛି, ମୋ ମା ଶାଶୁ କହୁଥିଲେ। ଗୋଟେ କ'ଣ କଖାରୁ ବଢି ଆଉ ଗୋଟେ ଦି ପ୍ରକାର ବଢି। ପୁରା ଏଥିରେ ମସଲା ମରା ହେଇକି ଆସିଛି। ଖାଲି ଟିକେ ମାନେ ତାୱାରେ ଭାଜିଦେବେ, ଭାଙ୍ଗିଯିବ। ତାୱାରେ ଟିକେ ଭାଜି ଖାଲି ତେଲ ଟିକେ ପକେଇଦେବେ, ବାସ୍ ସେତିକି। ଏଥିରେ ପୁରା ଲଙ୍କା ଗୁଣ୍ଡ, ମାନେ ଅଦା ଫଦା ମସଲା ସବୁ ଦିଆ ହେଇକି ହିଁ ବଢି ତିଆରି ହେଇଛି। ଏଇଟା ଶୁଖୁଆ, ଏଇଟା ଆମ ଘରେ ଦେଇଛନ୍ତି। ଆଉ ଏଇଟା ବି ମୋ ଶାଶୁ ଘରୁ ଆସିଛି, ଅଲଣା ଛୋଟ ଛୋଟ ଶୁଖୁଆ। ମୁଁ ଆଉ ଖୋଲିବିନି। ଆଉ ଅଲଣା ଶୁଖୁଆ ଏଇଟା ଦୀପା ବ୍ୟାଗରେ ଥିଲା। ଏଥିରେ କିଛି ଅଲଗା ଜିନିଷ ଅଛି, ଭୋଗ ଫୋଗ ଅଛି। ତ ଏଇଟା ଏ ବ୍ୟାଗରେ ଥିଲା, ମୁଁ ସେଥିପାଇଁ ଗୋଟେ ଜାଗାରେ ଥୋଇ ଦେଇଛି। ଏଇଟା ହଉଛି ଶୁଖୁଆ ନା। ଆଉ ଏଇଟା ଦେଖନ୍ତୁ, ଅମୃତଭଣ୍ଡା। ଆମ ବାଡ଼ିରେ ହେଇଥିଲା ଅମୃତଭଣ୍ଡା, ମା ଦେଇଛି ଝିଅ ପାଇଁ। ଆଉ ଏଇଟା ହଉଛି କଦଳୀ, ଗାଁ କଦଳୀ। ମୁଁ କହିଥିଲି ଏଠି ମିଳୁଛି ସବୁ ଜିନିଷ, କିନ୍ତୁ ଏ ସାର ଜିନିଷ। ଆଉ ଏଇଟା ଆମ ବାଡ଼ିରେ ହେଇଥିଲା ଗାଁରେ, ଛୋଟ ଛୋଟ କଦଳୀ ଦେଖନ୍ତୁ, ପୁରା ଦେଶୀ କଦଳୀ, ଝିଅ ପାଇଁ ସିଝା ଖାଇବେ ଛୁଆମାନେ। ଆଉ ବାକି ରହିଲା ଆଉ ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷ, ଏଠି ମୁଠି ଶାଗ। ଭାବୁଥିଲି ଆଜି ମୁଠି ଶାଗ ଘାଣ୍ଟ କରିବି। ଦେଖନ୍ତୁ, ମୁଠି ଶାଗ ବହୁତ ତୋଳିକି ଦେଇଛି। ମୁଠି ଶାଗ ଆଜି ରୋଷେଇ କରିଦେବି, କାହିଁକି ନା ଆଉ ରହିବନି ଫ୍ରିଜରେ। ଆଉ ଦେଖନ୍ତୁ, ଏଟା ହଉଛି, ଆ ଭିତରେ ଅଛି, ଏପଟେ ହଉଛି ଆମ୍ବୁଲ ଆଉ ଏପଟେ ହଉଛି ତେନ୍ତୁଳି ଖଟା। ମୁଁ ଆଉ ଖୋଲିବିନି, ଖୋଲିକି ଦେଖେଇବିନି। ଏଇଟା ବି ମୋ ଶାଶୁ ଘରୁ ଆସିଛି। ଏଇ ତିନିଟା ଜିନିଷ, ଶୁଖୁଆ ଦି ପ୍ରକାର ଶୁଖୁଆ ଭିତରେ, ଏଇଟା ବି ଦି ପ୍ରକାର ଖଟା ଆଉ ବଢି ଶାଶୁ ଘରୁ, ଆଉ ବାକି ସବୁ ମୋ ମା ଦେଇଛନ୍ତି। ଆଉ ଏଇଟା କ'ଣ? ଏଇଟା ପୁରୀ ଭୋଗ ବୋଧେ ଦୀପା? ମୋ ମା ହେରିକା ଯାଇଥିଲେ ପୁରୀ। ପୁରୀରେ ଯୋଉ କ'ଣ ଏଇଟା, ଖଜା ନା ଗଜା କ'ଣ କୁହନ୍ତି? ଖଜା। ପୁରୀର ଖଜା ଦେଇଛନ୍ତି। ଆଉ ତାପରେ ଏଇଟା ଦେଖନ୍ତୁ, ମୋ ମା ଗୋଟେ କ୍ୟାଲେଣ୍ଡର ଦେଇଛି। ଏଠି ମୁଁ କିଛି ଜାଣିପାରୁନି କେତେବେଳେ କୋଉ ମାନେ ପଡୁଛି। ସବୁବେଳେ ମାଙ୍କୁ ଫୋନ କରିକି, ମା ସଂକ୍ରାନ୍ତି କେବେ, ପୂର୍ଣ୍ଣମୀ କେବେ? ସେଥିପାଇଁ ମା ଗୋଟେ ବର୍ଷର ଗୋଟେ କ୍ୟାଲେଣ୍ଡର ଦେଇ ଦେଇଛି। ସବୁଥର ଯେବେ ଆସନ୍ତି କ୍ୟାଲେଣ୍ଡର ଦିଏ, ଏଥର ବି ମୋ ମା ଗୋଟେ କ୍ୟାଲେଣ୍ଡର ଦେଇ ଦେଇଛି। ଓକେ, ଯାଅ ଜାଣିପାରିବି ଟିକେ। ଆଉ ଏପଟେ ଖୋଲିଦବା। ଆଉ ଏପଟେ ଦେଖନ୍ତୁ, ରିତୁ କ୍ରିତୁଙ୍କ ପାଇଁ ଦିଟା କଣ୍ଢେଇ ତା ମାଉସୀ ଆଣିଛି, ଦିଟା କୁନି କୁନି ପ୍ରିନ୍ସେସ୍ ଦିଟା। ଆଉ ଏପଟେ ଦେଖନ୍ତୁ, ମୋ ପାଇଁ ଚୁଡ଼ି। କେତେ ସାରା ଚୁଡ଼ି ଅଛି, ମୁଁ ବିଲକୁଲ ବି ଲଗଉନି। ଏଇ ରେଡ୍ କଲର କେତେ ଚୁଡ଼ି ସବୁ ଆଣିଛି। ଇଏ ଗୋଟେ ଚୁଡ଼ି ଆଉ ଏଟା ଗୋଟେ ଚୁଡ଼ି। ଏଟା ଏବେ ମୁଁ ଲଗେଇ ପକେଇବି, ବଢିଆ ଦେଖାଯାଉଛି। ଏବେ ଲଗେଇକି ଦେଖିବା। ଆଉ ଦିଅ। ଆଉ ଇଏ ଗୋଟେ ଚୁଡ଼ି ଦେଖନ୍ତୁ। ଆଉ ମୋ ରିତୁ କ୍ରିତୁଙ୍କ ପାଇଁ ବି ଚୁଡ଼ି ଦେଖେଇଦେବେ ଟିକେ ଫ୍ରେଣ୍ଡସକୁ। ମୋ ରିତୁ କ୍ରିତୁଙ୍କର ଦେଖନ୍ତୁ, ଏଇ ଦେଖନ୍ତୁ ରିତୁ କ୍ରିତୁଙ୍କ। ରିତୁର କୋଉଟା? ଏଇଟା ୟେଲୋ କଲର।
ବ୍ଲାକ୍ କଲର।
ବଡ ହବ ଧନ। ଏଇଟା ରିତୁ କ୍ରିତୁଙ୍କ ପାଇଁ ଚୁଡ଼ି ଆଣିଛି। ରୂପା ଚୁଡ଼ି ଗୁଡାକ ସବୁ ଖୋଲି ଦେଇଛନ୍ତି। ହଉ, ତମେ ଏଇଟା ନିଅ, ମାଉସୀ କତିରୁ ଲଗେଇ ଆସ ଧନ।
ଏଇଠିକି ଆସ।
ଆଉ
ବଡ ହଉଛି, ତମକୁ ହବ ନା, ଦେଇଦିଅ ସାନିକୁ।
ଆଉ ଏଟା କଣ ଦୀପା?
ମିଠା ଆଚାର।
ମିଠା ଆଚାର।
ସାନି, ସେଟା ନେଇକି ଆସ।
ଆଉ ଦୀପା ଗୋଟେ ଏପଟେ ଗୋଟେ ମିଠା ଆଚାର ଗାଁରୁ ନେଇକି ଆସିଛି। ବୋଉ ଦେଇଛି ଗୋଟେ ମିଠା ଆଚାର, ସୁଇଟ ଲେମନ ପିକେଲ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ଚୁଡ଼ି। ସବୁ ଏତେ ସାରା ଚୁଡ଼ି ମୁଁ କଣ କରିବି? ଖାଲି ଦେଖନ୍ତୁ, ସବୁ ରେଡ୍ ରେଡ୍ କଲର ଚୁଡ଼ି।
ଆଉ ଏପଟେ ଦେଖନ୍ତୁ, ମୁଁ କହିଥିଲି ମାକୁ ମାନେ ମଞ୍ଜି ଦେବା ପାଇଁ। ମା କିଛି ଖଡ଼ା ମଞ୍ଜି, ଭେଣ୍ଡି ମଞ୍ଜି, ପୋଇ ମଞ୍ଜି, ଏଥିରେ ତିନିଟା ମଞ୍ଜି ଦେଇଛନ୍ତି ଅଛି। ଆଉ କୋଉ ମଞ୍ଜି ମିଳିଲାନି। ରୁବି ଆସିଲେ ନେଇକି ଆସିବ ଓଡ଼ିଶାରୁ। ଏଠି ତ ମୁଁ ଜାଗା ଅଛି ବୋଲି ମଞ୍ଜି ସବୁବେଳେ ପକେଇ ଗଛ ଲଗେଇ ଦଉଛି, ଫଳ ବି ହଉଛି, ଖାଉଛି। ଆଉ ସେଥିପାଇଁ ମା ମଞ୍ଜି ଦେଇଛି। ଆଉ ଏଇଥିରେ ଅଛି, କହିବିନି, ରିତୁ କ୍ରିତୁ ଅଛନ୍ତି, ଏଟା ମାନେ ସିକ୍ରେଟ ରହିଲା। ଏବେ କହିଲା ମାନେ ସେମାନେ ନେଇଯିବେ। ଏଇଟା କଣ? କିଛି ନୁହଁ, ବିଷ ମଞ୍ଜି ଗଛରେ ଦେବା ପାଇଁ। ଏଇ ଗଛ ଲାଗୁଛି, ଏଇ ଗଛ। ହଁ, ଦେଖୁଛୁ? ଆଁ? ନା ନା, ବିଷ ନୁହଁ, ଗଛରେ ଦିଆହବ। ହାତ ଚକୋଲେଟ ନୁହଁ ଏଟା, ଏଟା ଚକୋଲେଟ ନୁହଁ। ହଉ ହଉ, ଏଟା ଦେଖେଇଦେବା। ବିଷ ଏଟା, ଛାଡ, ବିଷ ବିଷ ଦେଖିବା। ଲୋ ବାପ, ହେଇ ଦେଖ, ଦେଖୁଛ? ଦେଖିଲେ ମାଡ଼ଗୋଳ। ମୁଁ ସେଇଥିପାଇଁ କହୁନଥିଲି। ଅନ୍ୟ ତମର ଗୋଟେ ଥାଉ, ଚୁଡ଼ି ଲଗାଅ। ଅଞ୍ଜ, କଣ ହେଲା?
ମୁଁ ନେଲ ପଲିସ ଭାବିଲି, ସେ କଣ?
ନେଲ ପଲିସ ନୁହଁ, ଚକୋଲେଟ ଗୁଡାକ।
ଆଉ ତମେ ତା ଜୋକ ସାମ୍ନାରେ ତମେ ଇଏ କରୁଛ।
ଅଞ୍ଜ, ନା, ସବୁ ନା, ଗୋଟେ ଗୋଟେ ନେବା, ମାଡ଼ ଖାଇବ ନହେଲେ। ନେଇକି ଯାଅ ଗୋଟେ ଗୋଟେ। ଏଟା ଗୋଟେ ଦୀପା ମାଉସୀର, ଗୋଟେ ଚିତ୍ତ ମଉସାଙ୍କର, ବାପାଙ୍କର। ହଁ, ଏବେ ମାଛ ଭାତ ଖାଇଛ ନା? ଧର, ଏଠୁ ଯାଅ। ହଁ, ଦେଖିଲ ନା, ମୁଁ ଜାଣିଛି ସେ ଏମିତି କରିବେ। ହଁ, ପାପା ମାମାଙ୍କର ସମସ୍ତଙ୍କର ଗୋଟେ ଗୋଟେ ଚକି। ଯାଅ ଏଠୁ। ଆଉ ଏପଟେ ଦେଖନ୍ତୁ ଘିଅ, ଆମ ଏବେ ଗାଈ ଜନ୍ମ କରିଛି, ମା ଘିଅ କରିଛି। କ୍ଷୀର ବି, କ୍ଷୀର ତ ଏତେ ଦିନ ଆଣି ହବନି, କାହିଁକିନା 3 ଦିନର କ୍ଷୀର ଦହି ମାନେ ଖରାପ ହେଇଯିବ। ତ ସେଥିପାଇଁ ମା ଦେଇଛି ଏବେ ଜଷ୍ଟ ଏଇ 2 ମାସ ହବ ସମସ୍ତଙ୍କୁ। ଦୀପା ବି ଗୋଟେ ବୋତଲ ନେଲା, ମୋ ଭାଇ ବି ଆସିଲା, ସିଏ ବି ଗୋଟେ, ତାପରେ ରୁବି ବି ଆସିବ, ସିଏ ଗୋଟେ ବୋତଲ ନବ। ସେଥିପାଇଁ ମା ଏତିକି ସମସ୍ତଙ୍କ ପାଇଁ ଭାଗ କରିକି, ଯେତିକି ବି ଘିଅ କରିଥିଲେ ମା, ସମସ୍ତଙ୍କୁ ପୁରା ଭାଗ କରିକି ଦେଇଦେଲେ। ଏବେ ବା ସକାଳେ ଆଇସ୍କ୍ରିମ ଖାଇଥିଲ। ଆଉ ଲାଷ୍ଟରେ ସମସ୍ତଙ୍କୁ ଗୋଟେ ବଢିଆ ଜିନିଷ ମୁଁ ଦେଖେଇବି। ମାନେ ଭଗବାନ, ମାନେ ପୁରୀ ଜଗନ୍ନାଥ ପ୍ରଭୁ, ତାଙ୍କ ପାଖରୁ ଆସିଛି ଗୋଟେ ବଢିଆ ଜିନିଷ। ଦୀପା ଯାଇଥିଲା, ଘର ଲୋକ ବି ଯାଇଥିଲେ, ସମସ୍ତେ ପୁରୀ ଯାଇଥିଲେ। ଦେଖନ୍ତୁ ଫ୍ରେଣ୍ଡ, ସବୁଠୁ ଗୋଟେ ବଢିଆ ଜିନିଷ ଆସିଛି, ଜଗନ୍ନାଥଙ୍କ ଫଟୋ।
ଛୁଆ ଭଲ ଛୁଆ।
କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ହେଇଛି। ଆଉ ଗୋଟେ ଦେଖନ୍ତୁ, ଦୀପା ନେଇକି ଆସିଛି। ହେ ପ୍ରଭୁ, କେବେ ତମ ଦର୍ଶନ ମିଳିବ ଟିକେ। ମାନେ ମୁଁ ବହୁତ ବର୍ଷ ହେଲାଣି, ଯେବେ ମୁଁ ଅନମ୍ୟାରିଡ ଥିଲି ସେବେ ଯାଇଥିଲି, ଯେତେବେଳେ ଭୁବନେଶ୍ୱରରେ ପଢୁଥିଲି ସେବେ ଯାଇଥିଲି। ଆଉ ତା ପରଠୁ ବାହାଘର ଆସିକି 7 ବର୍ଷ 8 ବର୍ଷ ହେଲାଣି, ଓଡ଼ିଶା ତ କେବେ କେବେ ଯାଉଛି, ଆଉ ଜଗନ୍ନାଥଙ୍କ ପାଖକୁ ତ ଯାଇପାରୁନି। କେବେ ଭଗବାନଙ୍କର ଡୋରି ଲାଗୁଛି ଦେଖାଯାଉ। ଆଉ ପୁରୀ ଭୋଗ, ଏଠି ସମସ୍ତେ ଆମ ଓଡ଼ିଆ ଲୋକ ଅଛନ୍ତି। ଆଜି ସମସ୍ତଙ୍କୁ ନେଇକି ଗୋଟେ ଫଟୋ ମୁଁ ରଖିବି ଆଉ ଗୋଟେ ଆମ ଆଣ୍ଟିଙ୍କୁ ଦେବି। ଆଉ ସମସ୍ତଙ୍କ ପାଇଁ ଭୋଗ ବି ଦେଇଛନ୍ତି ମା, ଭୋଗ ସମସ୍ତଙ୍କୁ ଦେଇଦେବି। ଆଉ ଦେଖନ୍ତୁ ଠାକୁରଙ୍କ ପାଖରୁ, ଠାକୁରଙ୍କ ପୁରୀରୁ। ଓକେ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଆଜିର ବ୍ଲଗ୍। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦୀପା ସେଠି ଢାଉକ ଭଳିଆ ଅନେଇଛି, ଜିଦି କରୁଛି, କହୁଛି ମୁଁ ଆଜି ରହିବିନି, ପଳେଇବି। ଚକୋଲେଟ୍ ଖାଇଦେଲ? ଆଉ ମୁଁ ଏ ଚୁଡ଼ିଟା ଓହ୍ଲେଇକି ସେ ଦୀପା ଯୋଉ ଚୁଡ଼ିଟା ଆଣିଛି ପିନ୍ଧି ଦେଲେ ବୋଉଲୋ ବାହାରିନି। କୋଉ ଚୁଡ଼ି ଲଗେଇବି? ଏଇଟା। ସବୁ ଚୁଡ଼ି ଅଛି, ମୁଁ ଲଗଉନି। ଏଇଟା ବଢିଆ ଲାଗୁଛି। ଦେଖନ୍ତୁ ଏଇ ଚୁଡ଼ିଟା କେମିତି ହେଇଛି, ଭଲ ଲାଗୁଛି?
ଲାଇକ୍ କରନ୍ତୁ, ଲାଇକ୍ ସବସ୍କ୍ରାଇବ କର।
ଲାଇକ୍ ଏଇପଟକୁ ଆସି କୁହ, ଏଇପଟକୁ ଆସି କୁହ। ଓକେ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ହଁ, ଏଇଟା ଲଗେଇବି ଏବେ ଶଙ୍ଖା ସାଙ୍ଗରେ ଏଇଟା। ଇଏ ସୁନା ଚୁଡ଼ିଟା ଓହ୍ଲେଇ, କୁଆଡ଼େ ଗଲା ମୋ ଚୁଡ଼ି? ଏଟା ଓହ୍ଲେଇକି ରଖିଦେବି। ଦୀପା, ସେମ୍ ମାପ, ବୁଝିଲୁ? ଇଏ ଚୁଡ଼ି ଦେଖନ୍ତୁ, ମୋ ସୁନା ଚୁଡ଼ି ଏଟା ଦିଟା ସେମ୍ ମାପ। ଏପଟେ ବୁଲି ଲଗେଇ ଭଲ ଦେଖାଯାଉଛି? ଭଲ ହେଲା ନା? ରିତୁ, ସାନ ଚୁଡ଼ି ଲଗେଇଦିଅ। ତମେ ଟିକେ ଚୁଡ଼ି ଲଗେଇ ଦେଖେଇ ଦିଅ ଫ୍ରେଣ୍ଡସକୁ କେମିତି ଦେଖାଯାଉଛି। ଦେଖେଇ ଦିଅ, କୋ ମାଉସୀ ଆଣିଛନ୍ତି, କେମିତି ଦେଖାଯାଉଛି ଚୁଡ଼ି। ଛିଡ଼ା ହେଇକି ଟିକେ ଛିଡ଼ା ହୁଅ, ଦେଖେଇ ଦିଅ ଫ୍ରେଣ୍ଡସକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଉସୀ ଆଣିଛନ୍ତି।
ଦେଖ ଫ୍ରେଣ୍ଡ।
ଏଇଠି ବସି କୁହ।
ଦେଖନ୍ତୁ ଭାଇ, ମୋ ବାବା କେମିତି ଚୁଡ଼ି ଆଣିଛନ୍ତି। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Bye bye friends.
Bye bye friends.
Next ବ୍ଲଗରେ ଦେଖା ହବ।
ନେକ୍ସଟ ବ୍ଲଗରେ ଦେଖା। ଚକୋଲେଟ।
ହଁ, ଏମିତି ଆମକୁ ଭଲ ପାଇବା ଦିଅନ୍ତୁ।
ଏ ସେଇଠି କୁହ, ସେଇଠି କୁହ। ଫ୍ରେଣ୍ଡସ୍, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ।
ଭିଡ଼ିଓ ଦେଖନ୍ତୁ।
ଫୋନ ଗଳି ପଡ଼ିବ। Bye bye.